ଇତିଶା ଫାଉଣ୍ଡେସନର ନିଆରା ପ୍ରୟାସ। ସମାଜରେ ରହୁଥିବା ଦଳିତ ତଥା ଗରିବ ଲୋକଙ୍କ ମୃତ୍ୟୁକାଳୀନ ସମୟରେ ଶବକୁ ଘର ପର୍ଯ୍ୟନ୍ତ ନେଇଯିବା ପାଇଁ ଅର୍ଥ ସାଜିଥାଏ ବାଧକ। ଗୋଟିଏ ପଟେ ଚିକିତ୍ସାର ଖର୍ଚ୍ଚ, ଅନ୍ୟପଟେ ମୃତ୍ୟୁଜନିତ ଦୁଃଖ ପରିବାରକୁ ଭାଙ୍ଗି ଦେଇଥାଏ। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ତଥା ଗରିବମାନଙ୍କ ମାନସିକ ଏବଂ ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ଇତିଶା ଫାଉଣ୍ଡେସନ ଆରମ୍ଭ କରିଛି ମାଗଣା ଆମ୍ବୁଲାନ୍ସ ସେବା। ତେବେ ପର୍ଯ୍ୟାୟରେ ତିନୋଟି ଗାଡ଼ି ରହିଥିବା ବେଳେ ଦୁଇଟି ଗାଡ଼ିରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି, ଅନ୍ୟ ଗାଡ଼ିରେ ଆରମ୍ଭ ନିଃଶୁଳ୍କ ଶବଦାହ ସେବା। ତେବେ ଆଜି ଏହି ପ୍ରଥମ ଥର କଟକରୁ ଆରମ୍ଭ ହୋଇଛି।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ, ଇଶା ଫାଉଣ୍ଡେସନ।
କ'ଣ କହିବେ, ଆଜି ଗୋଟେ ନୂଆ ଆମ୍ବୁଲାନ୍ସ କରିଛନ୍ତି, କୋଉଭଳି ଭାବରେ ସେବା ଦେବାକୁ ଚାହୁଁଛନ୍ତି?
ଏଇଟା ତ ଆମ୍ବୁଲାନ୍ସ, ଡେଡ୍ ବଡି କ୍ୟାରିଂ ଆମ୍ବୁଲାନ୍ସଟା ଆମର 7/7/2025 ଦିନ ଉର୍ମି ହୋଟେଲ ଭୁବନେଶ୍ୱରରେ ଶୁଭ ଉଦ୍ଘାଟନ ହେଇଥିଲା। ତ ଇଏ ଡେଡ୍ ବଡି ଯେଉଁମାନେ ଆର୍ଥିକ ଅନଟନରେ ଥିବେ, ସେମାନଙ୍କ ପାଇଁ ସ୍ପେଶାଲ ବନିଛି 30 ଜିଲ୍ଲା ପାଇଁ। ତ ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀ ଜିଲ୍ଲାର ଯେକୌଣସି ଲୋକ, ସାଧାରଣ ଲୋକଟେ, ଗରିବ ଲୋକଟେ, ଅସହାୟ ଲୋକଟେ ଡେଥ୍ କରିବ, ତାଙ୍କ ଡେଡ୍ ବଡିକୁ ଆମେ ଟ୍ୱିନ୍ ସିଟିର ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ ଅଛି, ସେଇ ଜାଗାରୁ ଆମେ ସେମାନଙ୍କର ଡେଡ୍ ବଡି ଘର ପାଖରେ ପହଞ୍ଚିବାର ଇଏ ପ୍ରୟାସ ଆରମ୍ଭ ହେଇଛି। ଆମ ଇଶା ଫାଉଣ୍ଡେସନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି କରୁଛି, କିନ୍ତୁ ଏଇଟା ଆମର ମୁଖ୍ୟ କାର୍ଯ୍ୟକ୍ରମ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଯୋଉଟା ଆପଣମାନେ ଜାଣିଥିବେ ମୁଖ୍ୟ ବର୍ତ୍ତମାନ, ତାକୁ ଉନ୍ନତି କରିବା ପାଇଁ ଏ ପ୍ରୟାସ ଆମର ଆଜିର ଶୁଭାରମ୍ଭ ହେଇଛି। ଏଇ ଡେଡ୍ ବଡି ଯିଏ ଯାଉଛି, ତେଣୁ ଆଗକୁ ଇଏ ଜାରି ରହିବ।
ଏକ ଅସହାୟ ଶବକୁ କଟକ ଓମ୍ପିସ୍ଥିତ ଶ୍ରୀଜା ହସ୍ପିଟାଲରୁ ଅନୁଗୁଳ ଯିବା ପାଇଁ ସେବା ଯୋଗାଇ ଦିଆଯାଇଛି। ତେବେ ଆଗାମୀ ଦିନରେ ଏହିଭଳି ଭାବରେ ରାଜ୍ୟର ବାକି 29ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଫାଉଣ୍ଡର ଇତିଶ୍ରୀ ମିଶ୍ର। ନିଃଶୁଳ୍କ ସେବା ପାଇବା ପାଇଁ ଆପଣମାନେ 18008911897 ଏହି ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। କେବଳ ଗରିବ, ଅସହାୟ କିମ୍ବା ଆର୍ଥିକ ଅନଗ୍ରସର ପରିବାର ପାଇଁ ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଇତିଶା ଫାଉଣ୍ଡେସନ ପକ୍ଷରୁ ଏହି ନିଃଶୁଳ୍କ ଶବ ବୋହିବା ଆମ୍ବୁଲାନ୍ସ ସେବା ଶେଷ ଯାତ୍ରାର ଶୁଭାରମ୍ଭ ଆଜିଠୁ ହୋଇଛି। ଫାଉଣ୍ଡେସନ ପ୍ରତିଷ୍ଠାତା ଇତିଶ୍ରୀ ମିଶ୍ର ଓ ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି ବୋଲି ରୋଗୀଙ୍କ ସମ୍ପର୍କିତ କହିଛନ୍ତି। ଫାଉଣ୍ଡେସନର ଏଭଳି ନିଆରା ପ୍ରୟାସକୁ ଭୂୟସୀ ପ୍ରଶଂସା କରାଯାଇଛି। ସାମୂହିକ ଅର୍ଥ ସଂଗ୍ରହ ଯୋଜନା ଲାଇଭ୍ ବ୍ଲଡ୍ ଡୋନେଟ୍ର QR code ମଧ୍ୟ ଉପଲବ୍ଧ ରହିଥିବା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଏନେଇ ଇତିଶା ଫାଉଣ୍ଡେସନର ଚେୟାରମ୍ୟାନ୍ କ'ଣ କହୁଛନ୍ତି।
ଇଏ 30 ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ହେବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀ ଷ୍ଟାର୍ଟ କରୁଛୁ। ପେସେଣ୍ଟ ଆସୁଛନ୍ତି, ଆମ ଟୋଲ୍ ଫ୍ରି ନମ୍ବର ଯେଉଁ ଅଛି 18008911897ରେ କଣ୍ଟାକ୍ଟ କଲେ ଆମର ଲୋକ ଅଛନ୍ତି ସବୁ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାଙ୍କୁ ଇନ୍ରୁ ଆଉଟ୍ କେଉଁଠି ଡକ୍ଟର ଦେଖେଇବେ, ଲୋକଟେ ଜାଣିପାରୁନାହାନ୍ତି। ଆପଣ ବି ଦେଖୁଥିବେ, ବହୁତ ବହୁତ ସମୟରେ ଲୋକ ବାହାରେ ପଡ଼ୁଛନ୍ତି, ବାହାରେ ବି ଲାଗୁଛି, ସାଲାଇନ୍ ଲାଗୁଛି। ତ ସେମାନେ କେମିତି ଠିକ୍ ସଠିକରେ ସେଠି ଚିକିତ୍ସିତ ହେବେ, ତା ପାଇଁ ବି ଆମ ସଂଗଠନ ତାର ବି ଦାୟିତ୍ୱ ନେଉଛି। ଲୋକଙ୍କୁ ନେଇକି ସେବା ଦେବ, ସେଠି କୋଉ ଟେଷ୍ଟ କରିବେ, କେମିତି ମେଡିସିନ ପାଇବେ, ଏସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
କେମିତି ଜାଣିବେ ଆପଣଙ୍କର ଇଶା ଫାଉଣ୍ଡେସନକୁ ଆମ୍ବୁଲାନ୍ସ ଦରକାର ପଡ଼ିବ?
ଆମର ସବୁଆଡ଼େ ମିଡ଼ିଆ ଆପଣ ଲାଇନରେ ପ୍ରସାର ପ୍ରଚାର ହେଉଛି। ଆମର ଗାଡ଼ି ବି ବୁଲିବ, ଆନାଉନ୍ସ ଗାଡ଼ି ବି ବୁଲିବ। ଆଉ ଏ ଆମ୍ବୁଲାନ୍ସ 30ଟି ଆମ୍ବୁଲାନ୍ସ ଧୀରେ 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 କରିକି ଆମେ ତାକୁ ବାହାର କରିବୁ। 30 ଜିଲ୍ଲା ପାଇଁ ସ୍ପେସିଫିକ୍ ରହିବ।
ଟୋଲ୍ ଫ୍ରି ନମ୍ବରଟା ଟିକେ କହିବେ, ଆଉ ଗୋଟିଏ କଥା, କେତେ ଶୁଳ୍କ ଦେବାକୁ ପଡ଼ିବ?
ନାଇଁ, ଇଏ ବିନା ମାଗଣାରେ। ଆ ପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବନି, କିନ୍ତୁ ଆର୍ଥିକ ଅନଟନର ଲୋକ ହେଇଥିବ। ଏମିତି ନାହିଁ କି ପଇସା ଥିବ ଆଉ ତାଙ୍କୁ ଆମେ ସେବା ଦେଇପାରିବା ନାହିଁ, କ୍ଷମା କରିବେ। ତ ଇଏ ଆର୍ଥିକ ଅନଟନ ଲୋକମାନଙ୍କ ପାଇଁ ଯିଏ ନ ନେଇ ପାରୁଛନ୍ତି। Toll free number 18008911897।
Itishree Mishra, MD cum founder, Itisha Foundation.
Isha foundation ପକ୍ଷରୁ ଗୋଟେ ନିଆରା ଚିନ୍ତାଧାରା କି ଯେଉଁମାନେ ଡେଥ୍ କରିଯାଉଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟ ନେଇକି ତାଙ୍କ ଘରକୁ, ଏ ଉଦ୍ଦେଶ୍ୟ କ'ଣ?
ନାଇଁ, ଆମେ ବହୁତ ଜାଗାରେ ଦେଖିଛେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ହଉ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ହଉ, ସେବା, ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ମାନେ ସେବା ଉପଲବ୍ଧ ରହୁଛି, କିନ୍ତୁ ଡେଡ୍ ବଡି ସ୍ଥାନାନ୍ତର କରିବା ସେବାଟା ବହୁତ କମ୍ ରହୁଛି। ମୁଁ ଦେଖିଛି ଯେଉଁଠି ଆତ୍ମୀୟ ସ୍ୱଜନକୁ ହରେଇକି ପରିଜନ ମାନେ ବହୁତ ଦୁଃଖ, ମାନେ ସେତେବେଳେ ମାନସିକ ଯନ୍ତ୍ରଣାରେ ଥାଆନ୍ତି, ସେତେବେଳେ ତାଙ୍କ ପାଖରେ ଠିଆ ହେବା ପାଇଁ କେହି ନଥାନ୍ତି। କେତେଟା ଅର୍ଥ ପାଇଁ ସେମାନେ ନିଜ ଆତ୍ମୀୟ ସ୍ୱଜନ ମାନଙ୍କର ଶବକୁ ନିଜ ଘରକୁ ନେଇପାରନ୍ତି ନାହିଁ। ସେଇଥିପାଇଁ ଏଇ ଜିନିଷ ଆମକୁ ପ୍ରେରଣା ଯୋଗାଇଲା। ସେଇଭଳିଆ ଆର୍ଥିକ ଅନଗ୍ରସର, ଆର୍ଥିକ ଭାବରେ ଦୁର୍ବଳ ଥିବା ପରିବାରମାନଙ୍କ ପାଇଁ ଆମେ ଏଇ ସେବାଟି ଜାରି ରଖିଛୁ। ସବୁ ବର୍ଗର ଲୋକଙ୍କ ପାଇଁ ନୁହେଁ। ଆପଣ ଆମ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ 24x7 helpline number ରହୁଛି। ଗୋଟିଏ କଲେ ଆମେ ଆପଣଙ୍କୁ ସେବା ଯୋଗାଇଦେବୁ।
ପ୍ରଥମ ପର୍ଯ୍ୟାୟରେ କେତୋଟି ଗାଡ଼ି ବାହାର କରୁଛନ୍ତି ଏବଂ କୋଉ କୋଉ ଏରିଆକୁ ଫୋକସ୍ କରିବେ?
ନାଇଁ, ଶୁଣନ୍ତୁ, ଆମର ଏଇଟା ଶୁଭାରମ୍ଭ ହେଇଛି 7 ତାରିଖ, ଜଗନ୍ନାଥ ମହାପ୍ରଭୁଙ୍କର ଅଧରପଣା ଦିନ ଆମେ ଉର୍ମି ହୋଟେଲରେ ଏଇଟା ଶୁଭାରମ୍ଭ କରିଛୁ। ଆଉ ଏଇଟା ଯେହେତୁ ଆମର ପ୍ରଥମ ସେବା କାର୍ଯ୍ୟ, ଆମେ ଡେଡ୍ ବଡି ଭ୍ୟାନ୍ ପାଇଁ ଆମେ ଗୋଟିଏ ଗାଡ଼ି ରଖିଛୁ। ବାକି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଦୁଇଟି ଗାଡ଼ି ମଧ୍ୟ କାର୍ଯ୍ୟକାରୀ ହେବ। ଆଉ ଏଇଟା ଜଗନ୍ନାଥ ଧାମ ପୁରୀରୁ ଆମର ପ୍ରଥମ ଶୁଭାରମ୍ଭ କରାହେଇଛି।
କ'ଣ ମେସେଜ ଦେବାକୁ ଚାହିଁବେ ସୋସାଇଟିକୁ?
ସୋସାଇଟିକୁ ମେସେଜ ଦେବି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତଙ୍କ ପାଖରେ ଦୁଃଖ ଦୁର୍ଦିନ ଆଉ ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ତାଙ୍କ ପାଖରେ ଦୁଃଖ ଟାଇମରେ ସାଙ୍ଗରେ ଠିଆ ହୁଅନ୍ତୁ।
ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।